ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରିକି ରେଡି ହେଇଯାଇଛେ ବୁଲିଯିବା ବୋଲି। ଆଉ ଏଇଠି ଆମେ ATM ପାଖରେ ଟିକେ ଅଟକି ଯାଇଛେ। ତାପରେ ଆମେ ଓଡ଼ିଶା ବାହାରେ ମାନେ ଝାଡ଼ଖଣ୍ଡରେ ଏଣ୍ଟ୍ରି କରି ଫାଷ୍ଟ କ୍ରସ୍ କଲୁ ଗୋଟେ ମନ୍ଦିର। ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ବୁଲି ଯାଉଛି ଟାଟାକୁ ଫିଲ୍ମ ଦେଖିବା ପାଇଁ। ତାପରେ ଆମେ ଗୋଟେ ଜାଗାରେ ଛିଡ଼ା ହେଇ ଗୁଗୁଲ ମ୍ୟାପ୍ ଚେକ୍ କରୁଛେ, କାହିଁକି ନା ଆମକୁ ବାଟ ତ ଠିକ ଠାକ ଜଣା ନାହିଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଲୋକେସନ କହୁଛି ଆଉ ଆମ PS scooty ଚଲାଉଛନ୍ତି। ଆଉ ଏଇଠି ଆମ PS 1200 ଟଙ୍କାରୁ ଡାଇରେକ୍ଟ 700 ଟଙ୍କା ଦେଇ ଏ ବ୍ୟାଗଟାକୁ କିଣିଛନ୍ତି। ତାପରେ ଆମେ ଟାଟା ଷ୍ଟିଲ୍ କମ୍ପାନୀକୁ କ୍ରସ୍ କରି ପହଞ୍ଚି ଯାଇଥିଲେ ଗୋଟେ ପାର୍କରେ। ଆଉ ସେଠି ପହଞ୍ଚିବା ପରେ ମୋ ଖୁସି କହିଲେ ନ ସରେ। ତାପରେ ଆଉ କଣ, ଢେର ସାରା ବୁଲାବୁଲି ମଜାମସ୍ତି ସହିତ ଦି ଚାରିଟା ଫଟୋ ଉଠେଇ ସାରିବା ପରେ ଆମେ ଟିକେ ପଳେଇ ଯାଇଥିଲୁ ଆଗକୁ। ଏଇଟା ହଉଛି ଗୋଟେ ୱାଟର ପାର୍କ, କିନ୍ତୁ ଆମର ତ ସେମିତି କିଛି ପ୍ଲାନ୍ ନାହିଁ ଗାଧେଇବାର, କାହିଁକି ନା ଆମେ ମୁଭି ଦେଖିବା ପାଇଁ ଆସିଛେ। ଆଉ ସେଇ ପାଇଁ ଆମେ ସେଠୁ ପଳେଇ ଆସିଲୁ। ଆଉ ଆଗକୁ ଯାଇ ଦେଖେ ତ ଗରମା ଗରମ କଫି ମିଳୁଛି। ତ ପିଏସ୍ଙ୍କର ମୋର ଗୋଟେ ଗୋଟେ କଫି ପିଇ ସାରିବା ପରେ ପୁଣି ଚାଲିଲୁ ଆଉ ଗୋଟେ ପାର୍କ। କିନ୍ତୁ ପିଏସ୍ଙ୍କ ଆଖିକୁ ଯାହା ବି ଦେଖାଯାଉଛି, ଖାଲି ଏଇଟା ନବା, ସେଇଟା ନବା, ଏମିତି ହଉଛନ୍ତି। ଆଉ ଏପଟେ ଝାଡ଼ଖଣ୍ଡ ପୋଲିସ ଆମ ପାଖରେ ଦୁଇଟା ହେଲମେଟ ସହିତ କାଗଜପତ୍ର ଠିକ ଠାକ ଥାଇକି ବି ଏମାନେ ଆମକୁ ଅଟକି ଦଉଛନ୍ତି ଓଡ଼ିଶା ଗାଡ଼ି ଦେଖିକି।